ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସରହୁତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହम्। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବୈ ତ୍ରିବେଦୈ ସଙ୍ଗପଦକ୍ରମୋପନସଦୈ ଗାୟନ୍ତି ଜଂସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସେ ରସ ସ୍ୱାଦନ
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ, ସେ ରସ
ସ୍ୱାଦନ ସୂତ୍ର ଯେ ଜାଣଇ,
ସଂସାରେ ସେ ମେରୁ କୁମ୍ଭରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
କାମିନୀ କାଞ୍ଚନ କାମ ଯେ ପ୍ରବଳ, ବେଳକୁ ଅଟେ ସେ ନିମ୍ବରେ, ବେଳକୁ ଅଟେ
ସେ ନିମ୍ବ। କାମିନୀ କାଞ୍ଚନ କାମ ଯେ ପ୍ରବଳ, ବେଳକୁ ଅଟେ ସେ ନିମ୍ବରେ, ବେଳକୁ ଅଟେ ସେ ନିମ୍ବ।
ଝରି ଝରି ନୀର ସରି ସରି ଯିବ,
ଝରି ଝରି ନୀର ସରି ସରି ଯିବ,
ତୁଚ୍ଛା ହୋଇଯିବ କୁମ୍ଭରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ହରିବୋଲ।
ଶ୍ୟାମ ପ୍ରେମ ବଡ଼
ହରିବୋଲ। ମୁଖରେ ହୋଇଛି ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବରେ, ମାୟା ମୁଖେ ଦେଉ ଚୁମ୍ବ।
ମୁଖରେ ହୋଇଛୁ ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବରେ, ମାୟା ମୁଖେ ଦେଉ ଚୁମ୍ବ।
ମୁଖରେ ହୋଇଛି ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବରେ, ମାୟା ମୁଖେ ଦେଉ ଚୁମ୍ବ।
ମୁଖରେ ହୋଇଛୁ ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବରେ, ମାୟା ମୁଖେ ଦେଉ ଚୁମ୍ବ।
ଅଜା ପରି ରଜା ହୋଇ ବସିଅଛୁ,
ଅଜା ପରି ରଜା ହୋଇ ବସିଅଛୁ,
ଦିନେ ହୋଇବୁନି ସ୍ତମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
କହେ ଅଭିରାମ ତିନି ଗୋଟି ଛୁଆ, ଗୋଟିଏ ମାତ୍ର ଡିମ୍ବରେ, ଗୋଟିଏ ମାତ୍ର।
କହେ ଅଭିରାମ ତିନି ଗୋଟି ଛୁଆ, ଗୋଟିଏ ମାତ୍ର ଡିମ୍ବରେ, ଗୋଟିଏ ମାତ୍ର ଡିମ୍ବ।
ଯାଉଳି କବାଟ ଯାଉଳି କବାଟ ଫିଟାଇଣ ଗଳ, ଯାଉଳି କବାଟ ଫିଟାଇଣ ଗଳ, ଦିଶୁଛି ଅଧର ବିମ୍ବରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସେ ରସ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ, ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଅନନ୍ୟ ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ୍ପର। ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମବକ ପ୍ରଶ୍ନ କଲା, କହିଲା, ହେ ମହାରାଜ, ଆପଣ ଯଦି ମୋ ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇ ନ ପାରିବେ, ଆପଣଙ୍କର ଚାରି ଭାଇ ଏ ପୁଷ୍କରଣୀରୁ ଜଳପାନ କରି ମୃତ୍ୟୁବତ ପଡ଼ିଛନ୍ତି। ଆପଣ ବି ଯଦି ମୋ ପ୍ରଶ୍ନ ଉତ୍ତର ନ ଦେଇ ଏ ପୁଷ୍କରଣୀରୁ ଜଳପାନ କରିବେ, ଆପଣଙ୍କୁ ବି ମରିବାକୁ ପଡ଼ିବ। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କଣ ଆପଣଙ୍କ ପ୍ରଶ୍ନ? ଧର୍ମବକ କହିଲା, କିମାଶ୍ଚର୍ଯ୍ୟ, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? ତାର ଉତ୍ତରରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଅନନ୍ୟ ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର ଶେଷଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ୍ପର। ଆମେ ନୀତି ଦେଖୁଛନ୍ତି, ଆମର ଜଣା ଅଜଣା ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ମଶାଣିକି ଯାଉଛନ୍ତି, କିନ୍ତୁ ଆମେ ବେଳେ ବେଳେ ଆମର ଜ୍ଞାତିମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ପରିବାର ଲୋକଙ୍କ ସହିତ ଏମିତି ବ୍ୟବହାର ବେଳେ ବେଳେ କରନ୍ତି, ଯେମିତି ଆମର କେତେବେଳେ ମୃତ୍ୟୁ ହେବ ନାହିଁ। ସଜ୍ଜନ ମଣ୍ଡଳୀ, ଆଜି ଏ କଥା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ମୋର ବ୍ୟକ୍ତିଗତ ଅନୁଭୂତି କହିବାକୁ ଚାହେଁ। 2 ଦିନ ଧରି ମୋର କାର୍ଯ୍ୟକ୍ରମ ଯୋଉ ଜାଗାରେ ଥିଲା ସବୁ ବନ୍ଦ ହେଇଛି, ଏଇଥିପାଇଁ ଯେ 3 ଦିନ ହେଲାଣି ମୋର 2 ଜଣ ଏତେ ଆତ୍ମୀୟ ଲୋକଙ୍କ ମହାପ୍ରୟାଣ ହେଇଛି। ଗତକାଲି ପହରଦିନ ମୋର ଗୋଟେ ମଞ୍ଚ ଥିଲା, ସେ ମଞ୍ଚରୁ ଆସି ମୁଁ ଖବର ପାଇଲି ଯେ ମୋର ମୈତ୍ର, ମୋ ନାଁ ଯାହା ତାଙ୍କ ନାଁ ସେଇଆ, ଗାଡ଼ି ଧକ୍କା ହେଇଛି ଏବଂ ତାଙ୍କର ସ୍ପଟ ଡେଥ୍ ହେଇଛି। ଏବଂ 3-4 ଦିନ ପୂର୍ବରୁ ମୁଁ ଗୋଟେ ବହି ପଢିଥିଲି ଏବଂ ସେ ବହି 4 ଦିନ ଆଗରୁ ପଢିଥିଲି। ଏବଂ ଆପଣଙ୍କୁ ମୁଁ ଏକଥା ଏଇଥିପାଇଁ କହିବାକୁ ଚାହୁଁଛି ଯେ ଯୋଉ ସମୟରେ ତାଙ୍କର ଦୁର୍ଘଟଣା ହେଇଛି, ଯୋଉ ମୁହୂର୍ତ୍ତରେ ହେଇଛି, ସେଇ ମୁହୂର୍ତ୍ତରେ ତାଙ୍କର ଯେମିତି ଆକ୍ସିଡେଣ୍ଟ ହେଇଛି, ଠିକ ସେଇ ମୁହୂର୍ତ୍ତରେ ସେଇ ସମୟରେ ମୋ ଗାଡ଼ି ମୋ ବାଁ ପଟ ମାଡ଼ ହେଇଛି ଏବଂ ମୋ ଗାଡ଼ି ପଙ୍କଚର ହେଇଛି। ମୁଁ 3 ଦିନ 4 ଦିନ ଧରି ଗୋଟେ ବହି ପଢୁଛି 4-5 ଦିନ ପୂର୍ବରୁ ଯେ ଆଫ୍ଟର ଡେଥ୍, ମୃତ୍ୟୁ ପରେ କଣ ହୁଏ। ଆପଣମାନଙ୍କ ସମସ୍ତଙ୍କ ମନରେ ଶଙ୍କା ଥିବ। ଭାଗବତର ମୂଳ ଜିନିଷ ସେଇ ଯେ ଆମେ ହସୁଛନ୍ତି, କାନ୍ଦୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ଏଇ ମୁହୂର୍ତ୍ତରେ ଯଦି ମୋର ମୃତ୍ୟୁ ହୁଏ, କାହାର ମୃତ୍ୟୁ ହବ? ଏ ଶରୀରର ଅବସ୍ଥା କଣ ହବ? ଏ ଶରୀର କୋଉଠିକି ଯିବ? ଏ ଶରୀର ରହିବ କି ନାହିଁ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। କିନ୍ତୁ ଆପଣଙ୍କର ଶୁଣିବାର ଆଗ୍ରହ ଅଛି, କିନ୍ତୁ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। କାରଣ ମୃତ୍ୟୁ ଅନ୍ୟକୁ ହଉ ମୁଁ ଚାହେଁ, କିନ୍ତୁ ମୃତ୍ୟୁ ମୋର ନ ଆସୁ ଏହା ମୁଁ ମଧ୍ୟ ଚାହେଁ। ଏ ଶରୀର ହେଉଛି ତିନୋଟି ଶରୀର ସଜ୍ଜନ ମଣ୍ଡଳୀ, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ଯୋଉ ମୁହୂର୍ତ୍ତରେ ଜଣଙ୍କର ମୃତ୍ୟୁ ହୁଏ, ଆପଣ ଜାଣି ରଖନ୍ତୁ, ମରିବାର ଠିକ 2 ଘଣ୍ଟା ପୂର୍ବରୁ ପାଦ ଦିଟା ଥଣ୍ଡା ହେଇଯାଏ। ଆପଣ ଶରୀର ଭିତରେ ଯିଏ ଅଛି ବୋଲି ଆପଣ ଅଛନ୍ତି, ଯାହାକୁ ଆତ୍ମା ବୋଲି କହୁଛନ୍ତି, ଇଂଲିଶରେ ତାକୁ ସୋଲ ବୋଲି କହୁଛନ୍ତି। ସୋଲ ମାନେ ସୋଲ ଅଥରିଟି। ଆପଣଙ୍କ ଶରୀରର ଉଚ୍ଚତା ଯେତିକି, ଠିକ ତାରି 2 ଗୁଣ ଉପରକୁ ଚାଲିଯାଏ ଏବଂ ସେତିକି ବେଳେ ପର୍ଯ୍ୟନ୍ତ ସେ ଅପେକ୍ଷା କରେ, ଯେତେବେଳେ ପର୍ଯ୍ୟନ୍ତ ଆପଣ କ୍ରିମେସନ ଗ୍ରାଉଣ୍ଡରେ, ମଶାଣିରେ ଆପଣଙ୍କର ଶରୀରଟା ପୋଡ଼ା ଯାଇନି, ଶବ ସଂସ୍କାର ହେଇନି, ସେତେବେଳେ ପର୍ଯ୍ୟନ୍ତ ଆତ୍ମା କନଭିନ୍ସ ହୁଏ ନାହିଁ ଯେ ଏ ଶରୀରଟା ମରିଛି, ମୋର ବଞ୍ଚିବାର ଯୋଉ ଆଧାର, ମୁଁ ଯାହାକୁ ଧରି ଶରୀରରେ ସଂସାରରେ ସମ୍ପର୍କ ଗୁନ୍ଥିଛି, ମୁଁ କାହାର ମା ହେଇଛି, କାହାର ବାପା ହେଇଛି, କାହାର ବନ୍ଧୁ ହେଇଛି, କାହାର ଶିକ୍ଷକ ହେଇଛି, କାହାର ଯୋଉ ପରିଚୟ ନେଇକି ମୁଁ ରହିଛି, ସେ ପରିଚୟ ଆଧାର ସ୍ଥୂଳ ଶରୀର ଯେତେବେଳେ ଧ୍ୱଂସ ହେଇଯାଏ, ସେତେବେଳେ ସୂକ୍ଷ୍ମ ଶରୀର ସେଇ ଜାଗାରୁ 12 ଫୁଟ ଉପରେ ରହେ ଏବଂ କାରଣ ଶରୀର 12 ଫୁଟ ଭିତରେ ରହେ। ମୁଁ ସେ କଥାକୁ ଆଗକୁ ନେବି। ଆମର ଭାଗବତ ମନ୍ଦିର ପଣ୍ଡିତ କାର୍ଯ୍ୟକ୍ରମ ଯାହା ଚାଲିଛନ୍ତି, ପ୍ରସଙ୍ଗ ଗତ ଅଧ୍ୟାୟରେ ଆମର ହେଇଛନ୍ତି ଯେ ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ କୃଷ୍ଣଚନ୍ଦ୍ର ବଳରାମଙ୍କ ସହିତ ମୁଷ୍ଟିକକୁ ମାରିଛନ୍ତି, ଚାଣୁରକୁ ମାରିଛନ୍ତି, କୁବଳା ହସ୍ତିକି ମାରିଛନ୍ତି, କଂସକୁ ମାରିଛନ୍ତି। କଂସକୁ ମାରିବା ପରେ କଂସ ଯେତେବେଳେ ମଞ୍ଚାରୁ ପଡ଼ିଛି, ମାଇମାନେ କାନ୍ଦିଛନ୍ତି। କୃଷ୍ଣ କହିଛନ୍ତି, ମାଇ, ମୁଁ ତାଙ୍କୁ ମାରିବାକୁ ଚାହୁଁନଥିଲି। କହିଲେ, ମୁଁ ତାଙ୍କୁ କେବଳ ଅନୁରୋଧ କରିବାକୁ ଯାଇଥିଲି, ମାମୁଁ, ଆପଣ ଏମିତି ଅନ୍ୟାୟ କରନ୍ତୁ ନାହିଁ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଲେ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା,
ମତେ ତ ଦଇବ ରଖିଲା।
ତଳେ ଗୋ ପଡୁଥିଲି ମୁହିଁ, ମଞ୍ଚାରୁ ଦେଲା ଫୋପଡ଼ାଇ, ମଞ୍ଚାରୁ
ଦେଲା ଫୋପଡ଼ାଇ, ମଞ୍ଚାରୁ ଦେଲା ଫୋପଡ଼ାଇ।
ହେଲେ ମାଇ ମାନେ, ଆପଣ ବିଶ୍ୱାସ କରନ୍ତୁ, ମୁଁ ମାମୁଁକୁ ମାରିନି। ଆଉ ଯେତେବେଳେ ଯୋଉମାନେ ମରନ୍ତି, ଦୁର୍ଘଟଣାରେ ମରନ୍ତୁ, ଆକସ୍ମିକ ମୃତ୍ୟୁ ହଉ, ସାବଲୀଳ ମୃତ୍ୟୁ ହଉ, ଆପଣମାନେ ମୃତ୍ୟୁ ପାଇଁ କାହାକୁ ଦାୟୀ କରନ୍ତି ନାହିଁ। ସବୁବେଳେ ସମସ୍ତେ ଗୋଟିଏ କଥା କହନ୍ତି, ତାର ଯେତିକି ଦିନ ଆସିବାରେ ଥିଲା ସେ ସମୟ ସରିଗଲା, ତାକୁ ଯିବାକୁ ହେଲା। କାରଣ କାଳ ଗୋଟେ ଏମିତି ଶବ୍ଦ ସଜ୍ଜନ ମଣ୍ଡଳୀ, ତାକୁ ଆପଣ ଦାୟୀ କରିପାରିବେ ନାହିଁ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ତେଣୁ ଶ୍ରୀମଦ ଭାଗବତ କଂସର ନିଧନ ପରେ ଅତିବଡ଼ି ଜଗନ୍ନାଥ ଦାସ ଚମତ୍କାର ଭାବରେ କଲମ କଲେ, ଅର୍ଜି ମୁଁ ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ କଥା।
ଏଣେ ଯେ ନ କରନ୍ତି ଖେଦ, ତାହାଙ୍କୁ ନ ଲାଗେ ପ୍ରମାଦ।
କାହାକୁ ନ ଲାଗେ ପ୍ରମାଦ, କାହାକୁ ନ ଲାଗେ ପ୍ରମାଦ।
ଅର୍ଥାତ୍ ମୃତ୍ୟୁକୁ ଯେଉଁମାନେ ସହଜ ଭାବରେ ଗ୍ରହଣ କରନ୍ତି, ଆପଣ ତ୍ରେତୟା ଯୁଗରେ ରଘୁନାଥ ରାମଚନ୍ଦ୍ରଙ୍କ କଥା ଦେଖିବେ, ଦଶରଥ ସ୍ୱୀକାର କରିପାରିଲେ ନାହିଁ ରଘୁନାଥ ରାମଚନ୍ଦ୍ରଙ୍କ ବନବାସକୁ, ତାଙ୍କର ମୃତ୍ୟୁ ହେଇଗଲା। କୌଶଲ୍ୟା ସ୍ୱୀକାର କରିଗଲେ, 14 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କଲେ, ରଘୁନାଥ ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କଲେ, ଅଭିଷେକ ଦେଖିଲେ, ତାପରେ ମହାପ୍ରାଣ ତାଙ୍କର ହେଲା। ଅର୍ଥାତ୍ ଯେକୌଣସି ଅବସ୍ଥା ଆସୁଛି, ଯୋଉ ସମୟରେ ଆସୁଛି, ତାକୁ ଯୋଉମାନେ ସ୍ୱୀକାର କରିଯାଆନ୍ତି ସେମାନେ ସଂସାରରେ ଆନନ୍ଦ ପାଆନ୍ତି। ଯୋଉମାନେ ସ୍ୱୀକାର କରି ନ ପାରନ୍ତି ସେମାନେ ଦୁଃଖ କରନ୍ତି। ଯେତେବେଳେ କଂସକୁ ବଧ କଲେ, କଂସର ଭାଇମାନେ କୃଷ୍ଣଚନ୍ଦ୍ରକୁ ଆକ୍ରମଣ କଲେ, ସମସ୍ତେ ମଲେ। ତାପରେ ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ନବ୍ୟ ନବ୍ୟ ଭବ୍ୟ ଭବ୍ୟ କୃଷ୍ଣଚନ୍ଦ୍ର ଚିନ୍ତା କଲେ। ବର୍ଷ ବର୍ଷ ଧରି କୃଷ୍ଣଚନ୍ଦ୍ର 11 ବର୍ଷ ରହିଲେ ଗୋପପୁରରେ, 14 ବର୍ଷ ରହିଲେ ମଥୁରାରେ, 14 11 କେତେ? 25। 100 ବର୍ଷ ରହିଲେ ଦ୍ୱାରିକାରେ। ଅର୍ଥାତ୍ 125 ବର୍ଷ କୃଷ୍ଣ ମର୍ତ୍ତ୍ୟରେ ଥିଲେ, କିନ୍ତୁ ତାଙ୍କ ବାଳ ଧଳା ହେଇନଥିଲା କି ସେ କଳା ଲଗେଇ ନଥିଲେ। ଆମେ 45 ବର୍ଷ ହେଲା, 50 ବର୍ଷ ହେଲା ବେଳକୁ କଳା ନ କଲେ ହେଇପାରୁନାହିଁ, ଚଷମା ନହେଲେ ହେଇପାରୁନି, ଦାନ୍ତକୁ ଯଦି ଆମେ ପନିଂ ନ କରୁଛନ୍ତି ପାମ୍ପଡ଼ ଖାଇ ହଉନାହିଁ। 125 ବର୍ଷ କୃଷ୍ଣ ବଞ୍ଚିଥିଲେ, ଦାନ୍ତ ପଡ଼ିନଥିଲା, ବାଳ କଳା କରିନଥିଲେ, ଚଷମା ମଧ୍ୟ ଲଗେଇ ନଥିଲେ। 11 ବର୍ଷ ଗୋପପୁରରେ ବାଲ୍ୟଲୀଳା କଲେ ଏବଂ ବାଲ୍ୟଲୀଳା ସାରି ଯେତେବେଳେ ମଥୁରାରେ ପହଞ୍ଚିଲେ, ବଦ୍ଧ କଲେ କଂସକୁ। କୃଷ୍ଣ ନିଜେ ଚିନ୍ତା କଲେ, 11 ବର୍ଷ ଧରି ବନ୍ଦୀ ହେଇକିରି ମୋ ବାପା ମା ଅଛନ୍ତି। ଏବଂ ଶ୍ରୀମଦ ଭାଗବତରେ ଲେଖା ଅଛନ୍ତି, ଯେତେବେଳେ କୃଷ୍ଣ ବଳରାମଙ୍କ ସହିତ ଦେବକୀ ଆଉ ବସୁଦେବଙ୍କ ପାଖକୁ ଗଲେ, ଯୋଉ ଜଞ୍ଜିରରେ ତାଙ୍କୁ ବନ୍ଧନ କରାଯାଇଥିଲା, ଯେତେ ସେବକମାନେ ଯେତେ ବଡ ଅସ୍ତ୍ର ନେଇ ଛେଦ କରିବାକୁ ଚେଷ୍ଟା କଲେ, ସେ ଅସ୍ତ୍ରରେ ଦେବକୀ ବସୁଦେବଙ୍କର ଶିକୁଳି ଛିଡ଼ିଲା ନାହିଁ। ଏବଂ ଶ୍ରୀମଦ ଭାଗବତ ଲେଖା ଅଛି, କୃଷ୍ଣ ନିଜେ ବସି ପଡ଼ିଲେ, ଦାନ୍ତ ଲଗେଇଲେ, ଦାନ୍ତରେ କାମୁଡ଼ି ମା ବାପାଙ୍କର ବନ୍ଧନକୁ ଛିଣ୍ଡେଇଥିଲେ। ଅର୍ଥାତ୍ ପିତାମାତାଙ୍କର ଯୋଉ ବନ୍ଧନ, ସେ ବନ୍ଧନକୁ ଚାହିଁଲେ କୌଣସି ଶିକୁଳି ବାନ୍ଧି ପାରିବନି, କୌଣସି ଶିକୁଳି ତାକୁ ଖୋଲି ପାରିବନି। କୃଷ୍ଣ ପଚାରିଲେ, ପିତା, ମୋ ପାଇଁ ଆପଣ, ମୁଁ ତ ଜନ୍ମ ହେବା ପୂର୍ବରୁ ବିଧି ନିଶ୍ଚିତ କରିଥିଲା ମୋତେ କାରାଗାରରେ ଜନ୍ମ ହେବାକୁ ପଡିବ, ଏବଂ ମତେ ବଞ୍ଚେଇବା ପାଇଁ ଆପଣ ଗୋପପୁରକୁ ପଠେଇଲେ। ମୁଁ ଗାଈ ରଖିଲି, ଗୁହାଳ ଜଗିଲି, ଗୋବର ପୋଛିଲି, ଆପଣମାନେ 11 ବର୍ଷ କାଳ ବନ୍ଦୀ ହେଇକି ରହିଲେ ମଥୁରାରେ। ଆଉ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ପାଖରେ। ମୁଁ ଆପଣଙ୍କର ଠିକ ଯଦି ପୁଅ ହେଇଥାଏ, ଆପଣମାନେ କାରାଗାରରୁ ବାହାରକୁ ଆସନ୍ତୁ। କୃଷ୍ଣଙ୍କର ଅନ୍ୟ ନାମ ହଉଛି ମନମୋହନ। କୃଷ୍ଣ ବଚନେ ପିତା ମାତା ଛାଡ଼ିଲେ ମନ ଦୁଃଖ ଚିନ୍ତା,
ଛାଡ଼ିଲେ ମନ ଦୁଃଖ ଚିନ୍ତା, ଛାଡ଼ିଲେ ମନ ଦୁଃଖ ଚିନ୍ତା।
ଅତି ଆନନ୍ଦେ ବେନି ଜନ ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ,
ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ, ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ।
କୋଳେ ବସାଇ ହୃଦେ ଭିଡ଼ି ବେନି ଲୋଚନୁ ବହେ ବାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଏମନ୍ତେ ପ୍ରଭୁ ବ୍ରହ୍ମରାଶି ତାତ ଜନନୀ ମନ ତୋଷୀ।
ଏ ଭାଗବତ ଧର୍ମ କଥା ଏଡ଼େ ଖଣ୍ଡଇ ଭଗବତା।
କହିଲେ, ଦେବକୀ ବସୁଦେବ କାରାଗାରରୁ ମୁକ୍ତ କରି ନନ୍ଦ ନନ୍ଦନ ବଂଶୀ ବଦନ କୋଟି କମଲନାଥ କୃଷ୍ଣଚନ୍ଦ୍ର ଯେତେବେଳେ ବାହାରକୁ ଆସନ୍ତି, ମଥୁରାର ରାଜବଂଶୀ ମାନେ, ମଥୁରାର ଦ୍ୱାରୀ ମାନେ, ମଥୁରାର ମନ୍ତ୍ରୀ ମାନେ, ଯଦୁବୀର ମାନେ ସମସ୍ତେ କୃଷ୍ଣଙ୍କୁ ଗୋଟେ ହାତୀ ପିଠିରେ ବସେଇ ପ୍ରସେସନ କରି ନେଇ ନେଇ ଯାଉଛନ୍ତି। କୃଷ୍ଣ ମନେ ମନେ ଚିନ୍ତା କରୁଛନ୍ତି, ମୋ ନନ୍ଦ ବାବା କୁଆଡେ ଗଲେ? ନନ୍ଦ ମନେ ମନେ ଭାବୁଛନ୍ତି, କୃଷ୍ଣଙ୍କୁ ଏମାନେ ହାତୀ ଉପରେ ବସେଇଛନ୍ତି, ହାତୀ ଉପରେ ସିନା ବସେଇଛନ୍ତି, 3 ଦିନ ହେଇଗଲାଣି ସେ କଂସକୁ ବଧ କଲାଣି, ତା ପିତା ମାତାକୁ ମୁକ୍ତି କଲାଣି, ମୋ କୃଷ୍ଣ ଖାଇଛି ନା ନାହିଁ? ହାତୀଟାକୁ ବାଟରେ ଅଟକେଇ ଦେଇଛନ୍ତି। କୃଷ୍ଣ, ଏବଂ ଓହ୍ଲେଇ ଦେଇଛନ୍ତି ନନ୍ଦ ବାବା ଏବଂ ତାଙ୍କୁ ତ ଲହୁଣୀ ଆଉ ମିଶ୍ରି ଖାଇବାକୁ ଦେଇଛନ୍ତି। କାଳେ ନନ୍ଦ ବାବାଙ୍କ ମନ କଷ୍ଟ ହେଇଥିବ। ଆର ପ୍ରସଙ୍ଗରେ ମୁଁ କହିଛି, ଯେତେବେଳେ ଚାଣୁର ଆଉ ମୁଷ୍ଟିକ ସହିତ କୃଷ୍ଣ ଯୁଦ୍ଧ କରୁଛନ୍ତି, ସେତେବେଳେ ନନ୍ଦ ବାବା ମନେ ମନେ ଚିନ୍ତା କରୁଛନ୍ତି, କୃଷ୍ଣ ଚାଣୁର ସହିତ ଯୋଉ ଯୁଦ୍ଧ କରୁଛନ୍ତି, ବିରାଟ ଚାଣୁର ବିରାଟ କାୟ ମଲ୍ଲ ସହିତ ଯୁଦ୍ଧ କରୁଛନ୍ତି, ଏ ମଲ୍ଲକୁ କଣ ମୋ କୃଷ୍ଣ ପାରିବ? କୃଷ୍ଣ ପାରିବ କି ନ ପାରିବ ବୋଲି ଯେତେବେଳେ ନନ୍ଦ ବାବା ଚିନ୍ତା କରିଛନ୍ତି, ସେତେବେଳେ ହନୁମାନ ଚାଳିଶା ପାଠ କରିଛନ୍ତି, ହନୁମାନଜୀଙ୍କୁ ଡାକିଛନ୍ତି, ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁ ଦେବ ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।